ହିନ୍ଦୁ ଧର୍ମ ବିରୋଧୀ ପୁସ୍ତକକୁ ବ୍ୟାନକରିବାସହ ଲେଖକ ସଲମାନ ଖୁର୍ସିଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭଦ୍ରକ ବିଜେପି ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ସଲମାନ ଖୁର୍ସିଦ ହିନ୍ଦୁ ଧର୍ମକୁ ସମାଲୋଚନା କରିଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭଦ୍ରକ ବିଜେପିର ମହିଳା ମୋର୍ଚ୍ଚାର ସଭାପତି ହରପ୍ରିୟା ସାହୁ ଓ ସମ୍ପାଦିକା ଲିପିକା ବାରିକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ସୂଚନା ଅନୁଯାୟୀ, ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟ ପ୍ରଦାନ କରିଥିବା ରାୟ ଉପରେ କଂଗ୍ରେସ ନେତା ସଲମାନ ଖୁର୍ସିଦ ଯେଉଁ ନେସନହୁଡ୍ ଇନ୍ ଆୱାର ଟାଇମ୍ସ ନାମକ ପୁସ୍ତକ ଲେଖିଛନ୍ତି, ତାହା ହିନ୍ଦୁ ଧର୍ମର ବିଚାରଧାରାକୁ ଆତଙ୍କବାଦୀ ସଂଗଠନ ସହ ତୁଳନା କରାଯାଇଛି। ଏହା ସହ ଅନ୍ୟ ଏକ କଂଗ୍ରେସ ନେତା ରସିଦ ଅଲଭି ଜୟ ଶ୍ରୀରାମ ନାରାକୁ ନେଇ ବିବାଦୀୟ ବୟାନ ଦେଇଥିବାର ସୂଚନା ମିଳିଛି। ତେଣୁ ଭାରତୀୟ ଜନତା ଦଳ ପକ୍ଷରୁ ସଲମାନ ଖୁର୍ସିଦ ଓ ରସିଦ ଅଲଭିଙ୍କ ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ସହ ସମାଲୋଚନା ଖୁର୍ସିଦ ଦ୍ୱାରା ଲେଖାଯାଇଥିବା ହିନ୍ଦୁ ବିରୋଧୀ ପୁସ୍ତକକୁ ବ୍ୟାନ୍ କରିବା ପାଇଁ ଭଦ୍ରକ ଏସ୍ପିଙ୍କ ଜରିଆରେ କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି।
ଲିପିକା ବାରିକ, ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା। ଆଜି ଆମେମାନେ ଯେଉଁ ଆରକ୍ଷୀ ଅଧିକାରୀଙ୍କ ଅଫିସକୁ ଆସିଥିଲୁ, ଆମେ ଗୋଟେ ଦାବି ନେଇକି ଆସିଥିଲୁ ଯେ ଅମିତ ଶାହଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କ ଦ୍ୱାରା ଆମେ ଦେବାକୁ ଆସିଥିଲୁ କି ଯେଉଁ ଆମର ଗୋଟେ ପୁସ୍ତକ ଉନ୍ମୋଚନ ହେଇଛି, Sunrise over Ayodhya: Nationhood in Our Times ଯେଉଁ ପୁସ୍ତକ, ଆମେ ସେଇ ପୁସ୍ତକଟାକୁ ବ୍ୟାନ୍ କରିବାକୁ ଚାହୁଁଛୁ, କାହିଁକି ନା ସେ ହିନ୍ଦୁତ୍ୱକୁ ସେ ଠେସ୍ ପହଞ୍ଚାଉଛି। ସେଥିପାଇଁ ଆମେମାନେ ତାକୁ ବ୍ୟାନ୍ କରିବାକୁ ଆସିଛୁ। ଏସ୍ପିଙ୍କ ମାଧ୍ୟମରେ ଆମେ ଅମିତ ଶାହଜୀଙ୍କୁ ନିକଟକୁ। ଆଜ୍ଞା। ହଁ, କହିଲେ, ଆମକୁ ଆଶ୍ୱାସନା ଦେଲେ କି ଆମେମାନେ ଏ ଦେହରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ। ପ୍ଲସ୍ ଆମେ ଯେଉଁ ସଲମାନ ଖୁର୍ସିଦ ଯେଉଁ ନାମକ ଯେଉଁ ବ୍ୟକ୍ତି ଜଣକ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଆମେ ଏଇଟା ଦାବି କରୁଛୁ।
ହରପ୍ରିୟା ସାହୁ।
ଆଉ ଯେଉଁ ଏସ୍ପି ଅଫିସ୍ ଆସିଥିଲେ, କ'ଣ
ଯେଉଁ ଏସ୍ପି ଅଫିସ୍ ଆସିଥିଲୁ, ଏହା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କ ଉଦ୍ଦେଶ୍ୟରେ ଥିଲା, ଏକ ଦାବିପତ୍ର ଦେବାର ଥିଲା। ଅଯୋଧ୍ୟାର ସୁପ୍ରିମକୋର୍ଟ ରାୟ ଦେଲା ପରେ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ସଲମାନ ଖୁର୍ସିଦ ସେ ଏକ ପୁସ୍ତକ ଲେଖିଛନ୍ତି, ଯେଉଁ ପୁସ୍ତକର ନାଁ ହେଲା Sunrise over Ayodhya: Nationhood in Our Times। ତ ସେ ପୁସ୍ତକରେ ହିନ୍ଦୁତ୍ୱର ବିଚାରଧାରାକୁ ଆତଙ୍କବାଦୀ ଏବଂ ଜେହାଦୀ ସଂଗଠନ ବୋକୋ ହରାମ ଏବଂ ଆଇଏସ୍ଆଇଏସ୍ ସହିତ ତୁଳନା କରାଯାଇଛି। ସେ ପୁସ୍ତକର ଉନ୍ମୋଚନ ପରେ ପରେ ଆଉ ଜଣେ କଂଗ୍ରେସ ନେତା ରସିଦ ଅଲଭି ସେ ଜୟ ଶ୍ରୀରାମ ନାରା ଉପରେ ବିବାଦୀୟ ବୟାନ ଦେଇଛନ୍ତି। ତ ଇଏ ଯାହା ସବୁ ହେଉଛି, ତାହା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ତାଙ୍କ ପୁତ୍ର ରାହୁଲ ଗାନ୍ଧୀଙ୍କର ପ୍ରରୋଚନାରେ ହେଉଛି, ଯେଉଁଟାକି ମା ପୁଅ ପଲିଟିକ୍ସ ସେମାନେ ଚଲେଇଛନ୍ତି। ଯେଉଁ ମା ପୁଅ ପଲିଟିକ୍ସ ଆଉ ଚାଲିବନି। ହିନ୍ଦୁ ଏବଂ ହିନ୍ଦୁତ୍ୱକୁ ଯେଉଁ ଟାର୍ଗେଟ୍ କରାଯାଉଛି, ତାହା ଆମକୁ କଠୋର ଭାବରେ ଆଘାତ ଦେଉଛି। ତ ଆମେ ଦାବିପତ୍ରରେ ଏଇଆ ଦାବି ରଖିଛୁ ଯେ କଂଗ୍ରେସ ନେତା ସଲମାନ ଖୁର୍ସିଦ ଏବଂ ରସିଦ ଅଲଭି ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସଲମାନ ଖୁର୍ସିଦ ଯେଉଁ ପୁସ୍ତକ ଲେଖିଛନ୍ତି, ସେ ପୁସ୍ତକକୁ ବ୍ୟାନ୍ କରାଯାଉ।
ପୋଲିସ ଆରକ୍ଷୀ କ'ଣ କହିଲେ ଦାବିପତ୍ର?
ସେ ଦାବିପତ୍ର ଗ୍ରହଣ କଲେ ଏବଂ ସେ ଦାବିପତ୍ରକୁ ସେ ଫରୱାର୍ଡ଼ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କ ପାଖକୁ।
ଧନ୍ୟବାଦ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।